Hi everyone, welcome back to Degree Academic of Odisha Group. ଆଜି ଆମେ ୟୁନିଟ୍ 1 କୋର୍ 10 ଲଛମା, ଯାହାକି ଫକୀରମୋହନ ସେନାପତି ଏହି ଉପନ୍ୟାସଟି ରଚନା କରିଛନ୍ତି, ତାଙ୍କର ବିଷୟରେ ଆମେ କିଛି ଜାଣିବା। ପ୍ରଥମେ ମୁଁ କବିଙ୍କ ବିଷୟରେ କହିବି। ବ୍ୟାସକବି ଫକୀରମୋହନ ସେନାପତି 1843 ମସିହାରେ କେବଳ ଜଣେ ଲେଖକ ନଥିଲେ, ବରଂ ସେ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଜଣେ ଯୁଗପୁରୁଷକ। ତାଙ୍କୁ ଓଡ଼ିଆ କଥା ସାହିତ୍ୟର କଥା ସମ୍ରାଟ ଭାବେ ଅଭିହିତ କରାଯାଏ। ଏବଂ ତାଙ୍କ ଜନ୍ମ ଓ ଶେଷ ଉପରେ ଜାଣିବାର ହେଲେ, 1843 ମସିହା ଜାନୁଆରୀ 13 ତାରିଖରେ ବାଲେଶ୍ୱର ଜିଲ୍ଲାର ମଲ୍ଲିକାଶପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନ ବହୁତ କଷ୍ଟକର ଥିଲା। ମାତ୍ର 1.5 ବର୍ଷ ବୟସରେ ସେ ତାଙ୍କ ପିତାଙ୍କୁ ଓ ପରେ ମାତାଙ୍କୁ ହରାଇଥିଲେ। ତାଙ୍କର ଜେଜେମା ତାଙ୍କୁ ପାଳନ କରିଥିଲେ। ପିଲାଦିନେ ସେ ବହୁତ ରୋଗିଣା ଥିଲେ। ତ ସେ ସୁସ୍ଥ ହେବା ପାଇଁ ତାଙ୍କ ଜେଜେମା ତାଙ୍କୁ ଫକୀରଙ୍କ ପାଖରେ ସମର୍ପଣ କରିଥିଲେ। ତ ଯେତେବେଳେ ସେଥିପାଇଁ ଗୋଟେ ତାଙ୍କ ନାମ ଫକୀର ରଖାଯାଇଥିଲା। ତ ଫକୀର ମୋହନ ବହୁତ କମ୍ ଶିକ୍ଷା ଲାଭ କରିଥିଲେ। ତାହା ମଧ୍ୟ ସେ ନିଜ ଚେଷ୍ଟାରେ ଅନେକ ଭାଷା ଶିଖିଥିଲେ। ସେ ପ୍ରଥମେ ଶିକ୍ଷକତା କରିଥିଲେ ଏବଂ ପରେ ବିଭିନ୍ନ ଗଡ଼ଜାତ ରାଜ୍ୟରେ ଯଥା ନୀଳଗିରି, ଡମପଡ଼ା, କେନ୍ଦୁଝର ଦେୱାନ ଭାବେ କାର୍ଯ୍ୟ କରିଥିଲେ। ତାଙ୍କର ସାହିତ୍ୟ କୃତିକୁ ଆମେ ଦେଖିବା, ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିବାରେ ତାଙ୍କର ଅବଦାନ ଅତୁଳନୀୟ। ସେ ସାଧାରଣ ମଣିଷର ଭାଷାରେ ସାହିତ୍ୟ ରଚନା କରିଥିଲେ। ତାଙ୍କର ଉପନ୍ୟାସ ଗୁଡ଼ିକ ହେଉଛି 6 ମାଣ 8 ଗୁଣ୍ଠ ତାଙ୍କର ଶ୍ରେଷ୍ଠ କୃତି, ମାମୁଁ, ପ୍ରାୟଶ୍ଚିତ ଏବଂ ଲଛମା। ଏଗୁଡ଼ିକ ଫକୀରମୋହନ ସେନାପତି ମାନେ ତାଙ୍କର ଉପନ୍ୟାସଟି ରଚନା କରିଥିଲେ। କ୍ଷୁଦ୍ର ଗଳ୍ପ ଉପରେ ଦେଖିଲେ ଆମେ, ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ହେଉଛି ତାଙ୍କର ରେବତୀ ଏବଂ ତାଙ୍କ ରଚିତ ଏହା ରେବତୀ ଗଳ୍ପଟି। ଏହା ବ୍ୟତୀତ ଡାକମୁନ୍ସି, ସଭ୍ୟ ଜମିଦାର, ରାଣ୍ଡିପୁଅ ଅନନ୍ତା ଆଦି ତାଙ୍କର ଅନ୍ୟାନ୍ୟ ସୃଷ୍ଟି ରହିଛି। ଏବେ ଆମେ ବିଷୟବସ୍ତୁ ଉପରେ ଆଲୋଚନା କରିବା। ଲଛମା ଫକୀରମୋହନଙ୍କ ଚାରୋଟି ମୁଖ୍ୟ ଉପନ୍ୟାସ ମଧ୍ୟରୁ ଅନ୍ୟତମ। ଏହା ଅଷ୍ଟାଦଶ ଶତାବ୍ଦୀର ମଧ୍ୟଭାଗରେ ଓଡ଼ିଶାରେ ଘଟିଥିବା ମରହଟ୍ଟା ଶାସନ ଏବଂ ବରଗୀମାନଙ୍କର ଅତ୍ୟାଚାର ଉପରେ ଆଧାରିତ ହେଇଛି। ତ ଏକ ଐତିହାସିକ ରଚନା ହେଇଛି ଯେ ବ୍ୟାସକବି ଫକୀରମୋହନଙ୍କ ଦ୍ୱାରା ଗୋଟେ ରଚିତ ଲଛମା ଏକ କାଳଜୟୀ ଐତିହାସିକ ଉପନ୍ୟାସ ଅଟେ। ଏହା 1901 ମସିହାରେ ପ୍ରକାଶିତ ହୋଇଥିଲା। ତାଙ୍କର ଐତିହାସିକ ପୃଷ୍ଠଭୂମି ଦେଖିବାକୁ ଗଲେ, ଉପନ୍ୟାସର କାହାଣୀ 1742ରୁ 1751 ମସିହା ମଧ୍ୟରେ ଓଡ଼ିଶା ଓ ବଙ୍ଗର ରାଜନୈତିକ ସ୍ଥିତିକୁ ଦର୍ଶାଏ। ତ ସେହି ସମୟରେ ବଙ୍ଗର ନବାବ ଆଲିବର୍ଦ୍ଦୀ ଖାଁଙ୍କ ସହ ମରହଟ୍ଟା ସେନାପତି ଭାସ୍କର ପଣ୍ଡିତଙ୍କର ଯୁଦ୍ଧ ଚାଲିଥିଲା। ତ ବରଗୀମାନେ କ'ଣ ହେଲା କି ଓଡ଼ିଶାର ଗୋଟେ ଗାଁ ଗାଁରେ ପଶିକି ଯେପରି ଗୋଟେ ଭାବେ ଲୁଟତରାଜ କରିକରି ହତ୍ୟା କରିଥିଲେ ଏବଂ ନାରୀମାନଙ୍କର ଉପରେ ଗୋଟେ ଅତ୍ୟାଚାର କରୁଥିଲେ, ତାହାର ଏକ ଗୋଟେ ଜୀବନ୍ତ ଚିତ୍ର ଯେ ଏହି ଉପନ୍ୟାସରେ ରହିଛି ଯେ ଲଛମାର ଜଣେ ସାଧାରଣ ଗ୍ରାମୀଣ ବାଳିକା ହେଲେ ମଧ୍ୟ ତାର ଗୋଟେ ନିଜର ବୀରତ୍ୱ ପ୍ରଦର୍ଶନ କରିଛି, ତାହା ଅତୁଳନୀୟ ଅଟେ। ତାଙ୍କର ପ୍ରମୁଖ ଚରିତ୍ର ଚିତ୍ରଣ ଉପରେ ଆମେ ବର୍ଣ୍ଣନା କରିବା। ଲଛମା ଉପନ୍ୟାସର ନାୟିକା ସେ ଧୈର୍ଯ୍ୟ, ସାହସ ଏବଂ ନାରୀ ଶକ୍ତିର ପ୍ରତୀକ ହେଉଛନ୍ତି ବାଦଲ ସିଂ, ଲଛମା ଉପନ୍ୟାସର ନାୟକ। ଆଉ ବୁଝିବା ଯେ ଲଛମା ହେଉଛି ଏଇ ଚରିତ୍ରର ନାୟିକା। ଭାଷା ଓ ଶୈଳୀ। ଫକୀରମୋହନଙ୍କର ଅନ୍ୟାନ୍ୟ ଉପନ୍ୟାସ ପରି ଲଛମାରେ ମଧ୍ୟ ଏହା ମଧ୍ୟ ସରଳ, ପ୍ରାଞ୍ଜଳ ଓ ସାଧାରଣ ଜନତାଙ୍କର ଭାଷା ପରି ବ୍ୟବହାର କରାଯାଇଛି। ସେ ସମୟରେ ଓଡ଼ିଶାର ଭୌଗୋଳିକ ଅବସ୍ଥିତି ଏବଂ ଗ୍ରାମ୍ୟ ପରିବେଶର ବର୍ଣ୍ଣନା ଅତ୍ୟନ୍ତ ନିଖୁଣ ଭାବରେ ବର୍ଣ୍ଣନା କରାଯାଇଛି। ଉପନ୍ୟାସର ମୁଖ୍ୟ ଚରିତ୍ର ହେଉଛନ୍ତି ବା ଏହି ଉପନ୍ୟାସର ମୁଖ୍ୟ ଚରିତ୍ର ଗୁଡ଼ିକ ହେଲେ ଏବଂ ନାୟକ ନାୟିକା ରହିଛନ୍ତି ନାୟକ ବାଦଲ ସିଂ ଏବଂ ନାୟିକା ଲଛମା। ଏହି ଉପନ୍ୟାସର ଅନ୍ୟ ଚରିତ୍ର ଗୁଡ଼ିକ ହେଲେ ଭାସ୍କର ପଣ୍ଡିତ, ଆଲିବର୍ଦ୍ଦୀ ଖାଁ, ମାନ୍ଧାତା। ଏହା ହେଉଛି ଐତିହାସିକ ମୁଖ୍ୟ ଚରିତ୍ର।
ନାୟକ ବାଦଲ ସିଂ ଉପରେ ଜାଣିବା। ବାଦଲ ସିଂ ଏହି ଉପନ୍ୟାସର ନାୟକ ଜଣେ ଏବଂ ଲଛମାର ସ୍ୱାମୀ। ସେ ଜଣେ ନିର୍ଭୀକ ଏବଂ କର୍ତ୍ତବ୍ୟପରାୟଣ ଯୁବକ ଅଟନ୍ତି ବାଦଲ ସିଂ। ବରଗୀମାନଙ୍କର ସହ ସଂଗ୍ରାମ କରିବା ତାଙ୍କର ଗୋଟେ ଚରିତ୍ରର ମୁଖ୍ୟ ଦିଗ ରହିଛି। ଆମ ନାୟିକା ରହିଛନ୍ତି ଲଛମା। ଲଛମା ହେଉଛି ଏହି ଉପନ୍ୟାସର ଗୋଟେ କେନ୍ଦ୍ରୀୟ ଚରିତ୍ର। ସେ ଜଣେ ସାଧାରଣ ଗ୍ରାମୀଣ କନ୍ୟା ହେଲେ ମଧ୍ୟ ତାଙ୍କର ଗୋଟେ ଚରିତ୍ରରେ ଅସୀମ ସାହସ ଏବଂ ଧୈର୍ଯ୍ୟ ଏବଂ ସତୀତ୍ୱର ପ୍ରତିଫଳନ ଦେଖିବାକୁ ମିଳିଥାଏ। ଭାସ୍କର ପଣ୍ଡିତ ଏହା ଏକ ବାସ୍ତବ ଐତିହାସିକ ଚରିତ୍ର ଅଟନ୍ତି। ସେ ମରହଟ୍ଟା ବରଗୀ ସେନାର ମୁଖ୍ୟ ଥିଲେ। ଉପନ୍ୟାସରେ ତାଙ୍କୁ ଜଣେ କ୍ରୂର ଲୁଣ୍ଠନକାରୀ ଏବଂ ଅତ୍ୟାଚାରୀ ଭାବେ ଚିତ୍ରଣ କରାଯାଇଛି। ଆଲି ବର୍ଦ୍ଦି ଖାଁ, ସେ ବଙ୍ଗର ନବାବ ଥିଲେ। ଉପନ୍ୟାସରେ ତାଙ୍କୁ ମରହଟ୍ଟାମାନଙ୍କର ବିରୁଦ୍ଧରେ ଯୁଦ୍ଧ କରୁଥିବା ଜଣେ ଶକ୍ତିଶାଳୀ ଶାସକ ଭାବେ ଦର୍ଶାଯାଇଛି। ମାନ୍ଧାତା। ମାନ୍ଧାତା କ'ଣ? ମାନ୍ଧାତା ରାୟବଣିଆ ଦୁର୍ଗର ଜଣେ ବିଶ୍ୱସ୍ତ ଏବଂ ସାହସୀ ବ୍ୟକ୍ତି ଥିଲେ। ସେ ଯେତେବେଳେ ଲଛମା ଓ ବାଦଲ ସିଂଙ୍କୁ ଯେତେବେଳେ ସଙ୍କଟ ଆସେ, ସେହି ସମୟରେ ସାହାଯ୍ୟ କରୁଥିଲେ। ଆମର ଅନ୍ୟାନ୍ୟ ଚରିତ୍ର ଅଛି। ଉପନ୍ୟାସର କିଛି ଗୌଣ ଚରିତ୍ର, ଯେପରିକି ଗ୍ରାମବାସୀ ସୈନ୍ୟ ଏବଂ ମୁସଲମାନ ସେନାପତି ମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଉପନ୍ୟାସ ମାଧ୍ୟମରେ ଇତିହାସ ଓ ସାହିତ୍ୟର ଏକ ସୁନ୍ଦର ସମନ୍ୱୟ ରଚନା କରିଛନ୍ତି ବ୍ୟାସକବି ଫକୀର ମୋହନ ସେନାପତି। ଲଛମା ଚରିତ୍ରର ମାଧ୍ୟମରେ ଔପନ୍ୟାସିକ ଯେଉଁ ଆମ ଫକୀର ମୋହନ ସେନାପତି ଦର୍ଶାଇଛନ୍ତି ଯେ ଜଣେ ସାଧାରଣ ନାରୀ ଚାହିଁଲେ ନିଜର ସାହସ ଓ ବୃଦ୍ଧି ବଳରେ ଗୋଟିଏ ଶକ୍ତିମାନ ଶତ୍ରୁର ମଧ୍ୟ ସାମ୍ନା କରିପାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ଭୁଲିବେ ନାହିଁ। ଏବଂ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ।